ରତ୍ନଗିରିର କିଛି ତଥ୍ୟ ଯାହା ରହିଲା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିର କିଛି ତଥ୍ୟ ପାଇଁ ଆମେ ଆଜି ଆସି ପହଞ୍ଚିଥିଲୁ। ଯିଏ ରହିଲେ ନିକଟସ୍ଥ ଅଲିଆବାଦର ଗୋପୀନାଥ ଦାସ। ଆମେ ଆଜି ଆସି ସିଧାସଳଖ ତାଙ୍କ ପାଖରେ ପହଞ୍ଚି ତାଙ୍କ ସହିତ କିଛି ଆଲୋଚନା କରିବା, କିଛି ତାଙ୍କ ସହିତ କଥା ହେବା। କିଛି ରତ୍ନଗିରି ଯେଉଁ ରହିଲା ପର୍ଯ୍ୟଟନସ୍ଥଳୀ, ରତ୍ନଗିରି, ଲଳିତଗିରି ଓ ଉଦୟଗିରି, ଯାହାକୁ ଆମେ କହିବା ତ୍ରିଗିରି, ତାକୁ ନେଇ ଆମେ ସିଧାସଳଖ ଜଣେ ବୁଦ୍ଧିଜୀବୀ ଲୋକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ସିଧାସଳଖ ତାଙ୍କ କତିରୁ ପଚାରି ବୁଝିବା। ସିଧାସଳଖ ସାକ୍ଷାତକାରରେ ପ୍ରତିମା ଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା, ଏ ତଥ୍ୟ ବିଷୟରେ ପଚାରି ବୁଝିବା କ'ଣ ରହିଛି ତଥ୍ୟ। ସ୍ୱାଗତ କରୁଛି ପ୍ରତିମା ଟିଭି ଓଡ଼ିଆକୁ। ସାର୍, ଏ ଯେଉଁ ତଥ୍ୟ ଆଲୋଚନା କରୁଥିଲେ ଆମ ସହିତ, କ'ଣ ରହିଛି ଆର ମାନେ ପ୍ରାକୃତିକ ଜିନିଷ ଆର କ'ଣ ଅଛି, ଆର କିମ୍ବଦନ୍ତୀ କ'ଣ କହେ?
ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ 5-7 ବର୍ଷର ଆମେ ହେଇଥିଲୁ। ଏଠି ଆମର ମହାକାଳ ଠାକୁର ଥିଲେ। ଏଠି ଆମେ ଏ ଯେଉଁ ଜଙ୍ଗଲ ପୁରାପୁରି ଥିଲା, ଏଟା ଜଙ୍ଗଲ ହେଇଥିଲା। ଆମେ ପିଲାବେଳେ ବେତକୋଳି ଖାଇବାକୁ ଆସୁ। ତାପରେ ଏଇ ବାଟେ ଆମେ ଚାଲିକି ଯିବା ଆସିବା କରୁ। ମାତ୍ର ଏତିକି ଓସାର ବାଟ ଗୋଟିଏ ଥିଲା, ହାତେ ଓସାର ବାଟ, ଗଳିକି ଠାକୁରଙ୍କ ପାଖକୁ ଆସୁ। ଏ ବାଟେ ଆମେ ଫେର ଘରକୁ ଯାଉଁ। ତାପରେ କିଛି ବର୍ଷ ପରେ 1958 ମସିହା ଜାନୁଆରୀ ମାସରେ ଜଣେ ଦେବଳା ମିଶ୍ର ଏଠି ଆସିକି ପହଞ୍ଚିଲେ। ଏ ପାହାଡ଼ ଖୋଳିବା ପାଇଁ ସେମାନେ ବ୍ୟବସ୍ଥା କଲେ। ସେ ଜାଣିଲେ ଯେ ଆ ଭିତରେ କିଛି ନା କିଛି ଜିନିଷ ଅଛି ଏଠି। ସେ ତାଙ୍କର କେମିତି ତଥ୍ୟ ସଂଗ୍ରହ କଲେ, ତାପରେ ସେ ଖୋଳିବା ପାଇଁ ଆରମ୍ଭ କଲେ 1958 ମସିହାରେ। 1958 ମସିହାରୁ ଜାନୁଆରୀ ପହିଲାରେ ଆରମ୍ଭ ହେଲା। ତାପରେ 1961 ମସିହା ପର୍ଯ୍ୟନ୍ତ ଖୋଳା ଚାଲୁ ହେଲା। ସେ ଖୋଳା ଚାଲୁ ହେବା ଭିତରେ ଏ ବିଭିନ୍ନ ରକମର ସବୁ ମୂର୍ତ୍ତି ବାହାରିଲା, ଭଲ ଭଲ ମୂର୍ତ୍ତି ଯେ ତାକୁ ସବୁ ଭୁବନେଶ୍ୱରକୁ ନେଇଗଲେ। ମୁଗୁନି ପଥରର ଭଲ ଭଲ ମୂର୍ତ୍ତି ସବୁ ନେଇଗଲେ। ଏଠି ଖୋଳା ହେଲା ଉଣେଇଶହ, ତାପରେ ପଛ 1961 ମସିହା ପର୍ଯ୍ୟନ୍ତ ଖୋଳା ହେଲା। ତାପରେ 1972ରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଖୋଳା ହେଲା। ଏସବୁ ଭାଙ୍ଗି ଭୁଙ୍ଗି ସବୁ ପଡ଼ିଯାଇଥିଲା ଏଠି ତଳେ। ତାକୁ ଲୋକଙ୍କ ଦ୍ୱାରା ଫେର ତାକୁ ସାଇଜ କରାଯାଇଛି। ଏ ଯେଉଁ ପଥର ମୂର୍ତ୍ତି ସବୁ ଦେଖୁଛନ୍ତି, ଏସବୁ ଛିନଭିନ ସବୁ ପଡ଼ିଥିଲା।
ମତେ କୁହନ୍ତୁ ମତେ କୁହନ୍ତୁ, ଏଇ ଯୋଉ କାରୁକାର୍ଯ୍ୟ ସବୁ ହେଇଛି, ସେ କାରୁକାର୍ଯ୍ୟ ଏମିତି ମାନେ ନିର୍ମାଣ କରାଯାଇଛି ନା ଏ କାରୁକାର୍ଯ୍ୟକୁ ତାଡ଼ିକି ମାନେ କଟା ହେଇକି ଏମିତି ସବୁ କରାହେଇଛି?
ହଁ। ନା, ଏ ସବୁ ଭାଙ୍ଗିକି ସବୁ ପଡ଼ିଥିଲା। ଏରକମ ନିର୍ମାଣ ଆଗରୁ ସବୁ ହେଇଥିଲା, ଏବେକାର ନୁହଁ। ଏଇଟା ପୁରା 500 ବର୍ଷ ପୂର୍ବରୁ ଏସବୁ ହେଇଥିଲା କାରୁକାର୍ଯ୍ୟ। ଏସବୁ ଭାଙ୍ଗି ଭୁଙ୍ଗି ସବୁ ପଡ଼ିଥିଲା। ଏଇଆକୁ ସବୁ ସାଇଜ କରିକି ରଖା ହେଇଛି, ଲୋକ ଦେଖିବା ପାଇଁ ଆକୁ ରଖା ହେଇଛି। ଆଉ
ଏଇପରି ଯୋଉ କହୁଥିଲେ ପୂର୍ବରୁ କହୁଥିଲେ ମାନେ ବୁଦ୍ଧଙ୍କର ଗୋଟେ ମାନେ ବୈଠକ ହୁଏ, ଗୋଟେ ମିଟିଂ ହୁଏ, କୋଉ କୋଉ ଅଞ୍ଚଳରେ ସବୁ ହୁଏ?
ଏଇଠି କେବଳ ରତ୍ନଗିରି, ଲଳିତଗିରି, ଉଦୟଗିରି ବୁଦ୍ଧଙ୍କର ଏଠି ତାଙ୍କର ବସିକି ଆଲୋଚନା କରନ୍ତି। ତାପରେ ବୁଦ୍ଧ ଏଠି ରୁହନ୍ତି, ଲଳିତଗିରିରେ ରୁହନ୍ତି।
ଜିଲ୍ଲାର ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପ୍ରତିମା ଟିଭି ଓଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସିଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ, ଫେସବୁକ୍ ପେଜରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।